ଆଦିବାସୀମାନେ ଅନୁମତି ଦେଲେ ନାହିଁ ଓଏମ୍ସିର ଖଣି ସନ୍ଧାନ କାର୍ଯ୍ୟକୁ। ଆଜ୍ଞା ହଁ, ଓଏମ୍ସି ଗ୍ରାମବାସୀଙ୍କୁ ନ ଜଣେଇ କରୁଥିଲା ଖଣି ସନ୍ଧାନ। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ମଲଦା ପଞ୍ଚାୟତର ମଲଦା, ଗଡ଼ୁଆଟୋପା, ଧାତିକା, ସାନକାଳିମାଟି, ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶି ପଞ୍ଚାୟତର ରେଙ୍ଗାଳପେଡ଼ା, ତୁଳସୀପୁର, କୁଞ୍ଜରବାହାଳ ଗ୍ରାମରେ ଘେରାଥିବା ଜଙ୍ଗଲ ଭିତରେ 10 କିଲୋମିଟର ଯାଇ 6/10/2024 ତାରିଖରୁ କରୁଥିଲା ଖଣି ସନ୍ଧାନ। 10 ତାରିଖ ଦିନ ସମସ୍ତ ଗ୍ରାମବାସୀମାନେ ଯାଇ ସନ୍ଧାନ କାର୍ଯ୍ୟକୁ ବନ୍ଦ କରିଥିଲେ।
Alinga nutum Shibcharan Gagrai.
Ando tising do china pe jagar keda?
Tising do buru ria bishay te jagar hobalena.
Chikena ko?
Nen ale nen buru OMC wala ko huju lente kadanati ako nam taikina. Ina mente ale pure le birodh etena. Ale nen buru re tata ko jiye ko moro etele rike kida, en buru re le asulo tana, pholo mulo le jome tana. En buru ria da adun tente ale ote hasa chaso tana, banda pukuri banu'a. Ina mente le birodhi kette en OMC wala kele bondo taiye.
ବନ୍ଦ ତାଇଏ pe.
Ondo nende survey alam survey, malo alam checking, ale buru alam rapudiya mente le mana taiye.
Manager Sumanta ସାହୁଙ୍କ ସହିତ କଥା ହୋଇ ନିଷ୍ପତ୍ତି ହୋଇଥିଲା, ମଙ୍ଗଳବାର ଦିନ ତଥା ଆଜି ଏକ ସାଧାରଣ ସଭା କରାଯିବ। ସେ ସଭାରେ ଯଦି ଲୋକମାନେ ସହମତି ଦେଲେ ଖଣି ସନ୍ଧାନ କାର୍ଯ୍ୟ ଚାଲିବ। କିନ୍ତୁ ଆଜିର ଏ ସଭାରେ ଉପସ୍ଥିତ ଗ୍ରାମବାସୀମାନେ ସହମତି ଦେଇନଥିଲେ। କହିଥିଲେ ଯେ ଓଏମ୍ସି ଚାରି ଗୋଟି ଭୁଲ କରିଛି, ଲୋକଙ୍କୁ ନ ଜଣାଇ ଜଙ୍ଗଲ ଭିତରେ ମେସିନ୍ ପୁରାଇ ଦେଲା, ଜଙ୍ଗଲରେ ମେସିନ୍ ପୁରାଇ ଜଙ୍ଗଲୀ ଜନ୍ତୁକୁ ଖେଦି ଦେଇଛି, ଜଙ୍ଗଲରେ ରାସ୍ତା କରି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଖରାପ କରିଛି, ଜଙ୍ଗଲରେ ପୂଜା ପାଉଥିବା ଦେବାଦେବୀଙ୍କୁ ଅପମାନ କରିଛି। ତେଣୁ ଓଏମ୍ସିକୁ ଏ ସଭା ଦ୍ୱାରା ନିର୍ଦ୍ଦେଶ ଦିଆଗଲା ଯେ 2 ଦିନ ଭିତରେ ମେସିନ୍ ବାହାର କରି ପଳାଇଯିବା ପାଇଁ।
ଏ ବୈଠକରେ ଆମର OMC company ଆସିଥିଲେ। ତ ଆଗରୁ ବି ଆମେ ଜାଣିନଥିଲୁ, ଆଉ ପୂର୍ବରୁ ସେମାନେ କାମ ଚଲେଇଛନ୍ତି ମେସିନ୍ ଫେସିନ୍ ଦୁନିଆ ନେଇକି ଜଙ୍ଗଲରେ। ତ ଆମେ ଯେମିତିକି ଶୁଣିତେ ପାଇଲୁ, ମଝିରେ ତାଙ୍କ ସହିତ ଭେଟ ହେଇଥିଲା। ତାପରେ ସେଦିନ ଆମର କଥାବାର୍ତ୍ତା ହେଇପାରିଲା ନାହିଁ। ତ ତେଣୁକରି ଆଜି ଗୋଟେ ବୈଠକ ବସିଥିଲୁ କି ଆଉ ଏଥିରେ ଆମେ ଦେଖ, ଛୋଟରୁ ବଡ଼ ହେଇ ଏଇ ଜଙ୍ଗଲରେ ସମସ୍ତେ ଚଳୁଛନ୍ତି। ତ କମ୍ପାନୀ ବାଲା ଆସିକି ଏଇଠି କାହାକୁ ନ ଜଣେଇ, ମାନେ ତାଙ୍କ ନିଜ ସ୍ୱଇଚ୍ଛାରେ ଆଣିକି ଆମର ଗଛ ପତ୍ର ସବୁ ଧ୍ୱଂସ କରିବାକୁ ଉଦ୍ୟମ କରିଛି। ତ ତେଣୁ ଆମେ ଗାଁବାସୀ ଲୋକ ସମସ୍ତେ ଅରାଜି ହେଇ ହେଲେ ଯେ ଆମେ ଗାଁକୁ ନିରିଖ ପିରିଖ କି ଆମର କିଛି ମେସିନ୍ ଆମେ ପୁରେଇତେ ଦେବୁ ନାହିଁ କହିକି ତାଙ୍କର କମ୍ପାନୀ ଲୋକ ଆପସ ପଳେଇଲେ। ତ ଯେଉଁ ମେସିନ୍ ଦୁଇଟା ଲାଗିଛି, ତ ସେ ମେସିନ୍ ଆଉ ସେମାନଙ୍କୁ କୁହାଗଲା କି କାଲିକି ଆଜି ସନ୍ଧ୍ୟା ସୁଦ୍ଧା ତୁମର ମେସିନ୍ଟାକୁ ନେଇକି ପଳେଇବ। ଆଉ କାହିଁକି ନା ଏଠି ଆମେ ଯଦି ଆଜି ଯଦି ନିର୍କିଆ ପୁର୍କିଆ କରିକି କାଲି ଆସିକି ସେମାନେ ଜଙ୍ଗଲଟାକୁ ନଷ୍ଟ କରିଦେବେ କି ଧ୍ୱଂସ କରିଦେବେ, ଆମେ କେମିତି ଚଳିବୁ? ତ ତେଣୁ ସେମାନେ ସଫା ସଫା ମନା କରିଦେଲୁ କି ଆମେ ଏଠି କିଛି ଛାଡ଼ିବୁନି କି ନିର୍କିଆ ପରକିଆ କରିତେ ବି ଦେମୁନି। ତ ଏତିକି କହିକି ଆମେ
ଏଠାରେ ପ୍ରଶ୍ନ ଉଠେ ଯେ ଓଏମ୍ସି ଏକ ସରକାରୀ ସଂସ୍ଥା ହୋଇ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ କେମିତି ଲୁଚାଛପା କାମ କରିପାରୁଛି? ଆଦିବାସୀ ଜଙ୍ଗଲକୁ ଦେବତା ବୋଲି ମାନନ୍ତି, ସେ ଦେବତାକୁ କେମିତି ଅପମାନ କରିପାରୁଛି? ରାସ୍ତା ତିଆରି କରିବାକୁ ଅନୁମତି ନାହିଁ, ସେ କେମିତି ଜଙ୍ଗଲ ଭିତରେ ରାସ୍ତା ତିଆରି କରୁଛି? ଏମିତି ଅନେକ ପ୍ରଶ୍ନ ଉଠୁଛି। ଓଏମ୍ସିର ଏପରି କାର୍ଯ୍ୟକୁ ଏବେ ଅଞ୍ଚଳରେ ନିନ୍ଦା କରାଯାଉଛି।
ଆଉ ଆଜି କ'ଣ କଲ ମିଟିଂରେ, କ'ଣ ସମାଧାନ ହେଲା?
ଆଜି ମିଟିଂରେ ସେ ଆସିଥିଲେ ଆମର ସେ ଓଏମ୍ସିର ଅଫିସର ମାନେ। ତାଙ୍କ ସହିତ ମିଟିଂ କଲେ। ତାଙ୍କର ଆମେ ତାପରେ ସେ ସହିତ ବିରୋଧ କଲୁ। ବିରୋଧ କଲା ପରେ ଆଉ ଏଠି ବନ୍ଦ ଆଉ ବନ୍ଦ କରତେ ଦେବୁନି ବୋଲି କହିଲୁ। ଯେତେବେଳେ ସେମାନେ ଆଉ ଉଠିକି ପଳେଇଲେ।
କ'ଣ କରୁଥିଲେ ତମର ଜଙ୍ଗଲରେ?
ଜଙ୍ଗଲରେ ନେଇକି ସେ ମେସିନ୍ ନେଇକି ହଲ୍ କରୁଥିଲେ।
ତମକୁ ପଚାରି ନଥିଲେ?
ପଚାରି ନଥିଲେ।
ଆଚ୍ଛା।
ମନ ଇଚ୍ଛା ପଶି ଯାଇକି କାମ କରୁଥିଲେ।
ତାହେଲେ ଆଜି ମିଟିଂରେ କ'ଣ ଫାଇନାଲ ହେଲା?
ଆଉ ଫାଇନାଲ ଆମେ କହିଲୁ ଆଉ ଏଠି ପଶି କାମ କରତେ ବନ୍ଦ କରିଦେବୁନି, ଆଜି ବନ୍ଦ କରିଦେବୁ। ଆଉ ତ ଆପଣଙ୍କର ମେସିନ୍ ଧରିକି ଯିବେ ଆଉ।
ଆଚ୍ଛା, ତାପରେ OMC ବାଲା କ'ଣ କହିଲେ?
ତା ସିଏ କହିଲା, ହଉ ଠିକ୍ ଅଛି, ମୁଁ ଉପର ବାଲାକୁ ଜଣେଇବି, ଉପରୁ ଯାହା ଫେର ସବୁ। ଆଉ ସେଇଆ କଥା କହି ସେମାନେ ପଳେଇଲେ ଆଉ।
ତମର ନାଁ କ'ଣ ମଉସା? କୋଉଠି ଗାଁ ତମର?
ଧାତକା।
ବଡ଼ବିଲିରୁ ବିନୋଦ ରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।